ଜାଲ ସାର୍ଟିଫିକେଟ୍ କାରବାର ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଚାରିଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାଥାଙ୍କ ସମେତ ଆଉ ଦୁଇ ଜଣଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାଥା ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାଥାଙ୍କ ଘରେ ବି ଛାନଭିନ୍ କରୁଛି ତଦନ୍ତକାରୀ ଟିମ୍। ଯାଞ୍ଚ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ପୁଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତଦନ୍ତ କରିବା ସହିତ ପରିବାର ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ରିପୋର୍ଟର। ଯେଉଁ ଜାଲ ସାର୍ଟିଫିକେଟ୍ ଥିଲା ଦୀପକ, ସେଥିରେ କ୍ରାଇମବ୍ରାଞ୍ଚର ତନାଘନା ଚାଲିଛି, ରିମାଣ୍ଡରେ ଏବେ ନିଆଯିବ ଏବଂ ତାଙ୍କ ଘରେ ବି ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ସହଯୋଗୀ ତାଙ୍କ ଘରେ ବି ଛାନଭିନ ଚାଲିଛି। ତ କେଉଁ ଦିଗଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ? କାହିଁକିନା ବହୁତ ଲୋକଙ୍କୁ ସେ ଠକିଛନ୍ତି, ୟା ଭିତରେ କୋଟି କୋଟି ଟଙ୍କା ସେ ଲୋକଙ୍କଠାରୁ ନେଇଛନ୍ତି ଚାକିରି କରାଇଦେବା କଥା କହି, ଜାଲ ସାର୍ଟିଫିକେଟ୍ କଥା କହି। ୟା ଭିତରେ ବଡ଼ କଥା ହେଉଛି ଯେତେବେଳେ ତନାଘନା ଚାଲିଛି, ଗୋଟିଏ ଗୋଟିଏ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ଚାହିଁବ। କ'ଣ ସୂଚନା ମିଳିପାରୁଛି ଏବେ ସୁଦ୍ଧା?
ଦେଖନ୍ତୁ, ଏଣିକି ଆଜି ଚତୁର୍ଥ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ। ଯେହେତୁ କ୍ରାଇମବ୍ରାଞ୍ଚ ଏଇ ଯୋଉ ଠକେଇର ଯୋଉ ପ୍ରକାର ଗୁରୁତ୍ୱ ରହିଛି, ଯୋଉ ପ୍ରକାର ଭାବରେ ମନୋଜ ମିଶ୍ର ଯୋଉ ରାଜ୍ୟ ବାହାରେ ବି ଠକେଇ କରୁଛି, ତାହାକୁ ନେଇକି କ୍ରାଇମବ୍ରାଞ୍ଚ ଛାନଭିନ କରୁଥିବା ବେଳେ ଆଜି ଏଇ ସକାଳୁ ସକାଳୁ ମନୋଜ ମିଶ୍ର ଓ ଯେ ତାର ଯେ ପାର୍ଟନର ରହିଥିଲେ ଆଲୋକ ଉଦ୍ଗାତାଙ୍କ, ତାଙ୍କ ଘରେ ଆଜି ଚଢ଼ାଉ କରାଯାଇଥିଲା। ସେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କ୍ରାଇମବ୍ରାଞ୍ଚ ଜବତ କରିଛି। ଅନ୍ୟପଟେ କହିବାକୁ ଗଲେ ଏ ନେଇକି ବର୍ତ୍ତମାନ ଯୋଉ ବଲାଙ୍ଗୀର ସିଭିଲ କୋର୍ଟ ଅଛି, ସିଭିଲ କୋର୍ଟରେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାକୁ ହାଜର କରାଯାଇଛି। ଯେହେତୁ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ, ଏମାନଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ପଚରାଉଚରା କରିବ। ଯେହେତୁ ଆଲୋକ ଉଦ୍ଗାତା ଓ ମନୋଜ ମିଶ୍ର ଏମାନେ ମିଶିକି ଯୋଉ ଏ ଯୋଉ ଜାଲ ସାର୍ଟିଫିକେଟ ସିଣ୍ଡିକେଟ ଚଳେଇଥିଲେ, ଏମାନଙ୍କ ସହିତ ଆଉ କୋଉ କୋଉମାନେ ଅଛନ୍ତି, ଆପଣ ଭିନିତ ନାୟକର କଥା କୁହନ୍ତୁ କିମ୍ବା ତାଙ୍କର ଅନ୍ୟ ସହଯୋଗୀ ମାନେ ରାଜେଶ ଚୌଧୁରୀ କଥା କୁହନ୍ତୁ, ପାଖାପାଖି ଚାରି ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ମାଗିଥିବା ଜଣାପଡିଛି। ଅନ୍ୟପଟେ ନେଇକି ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାକୁ ବର୍ତ୍ତମାନ ସିଭିଲ କୋର୍ଟରେ ହାଜର କରାଯାଇଛି। ସେମାନଙ୍କୁ ଏବେ କୋର୍ଟ କେତେ ଦିନ ରିମାଣ୍ଡ ପ୍ରଦାନ କରିବେ ତାହା ନେଇ ସ୍ପଷ୍ଟ ଭାବରେ ଜଣାପଡୁନଥିବା ବେଳେ ଏମାନଙ୍କ ଏଇ ଯୋଉ ଜାଲ ସାର୍ଟିଫିକେଟ ରେକେଟ ଖାଲି ବଲାଙ୍ଗୀର ଜିଲ୍ଲାରେ ସୀମିତ ନୁହେଁ କିମ୍ବା ଓଡ଼ିଶାରେ ସୀମିତ ନୁହେଁ, ଏଠାରୁ ପାଖାପାଖି 14ଟି ରାଜ୍ୟରେ ଏମାନେ ଏଇ ସିଣ୍ଡିକେଟ ଚଲାଉଥିଲେ। ଯାହା ଜଣାପଡିଛି, ବିଭିନ୍ନ 41ଟି ୟୁନିଭର୍ସିଟିର ଏମାନେ ଲିଙ୍କରେ ଥିଲେ, ଯାହାକୁ ନେଇକି ହଜାର ହଜାର ପିଲାକୁ ଏମାନେ କୋଟି କୋଟି ଟଙ୍କା ନେଇକି ଜାଲ ସାର୍ଟିଫିକେଟ ବାଣ୍ଟିଛନ୍ତି। ଅନେକ ପିଲା ଜାଲ ସାର୍ଟିଫିକେଟ ଚାକିରି କରୁଛନ୍ତି, ଅନେକ ଶିକ୍ଷକ ଚାକିରି କରୁଛନ୍ତି, ବିଭିନ୍ନ ଯୋଉ
ଛାନଭିନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ।